ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଜର୍ଣ୍ଣିକୁ।
ହାଇ।
ଆଉ ଆଜିର ଖାଇବା, ଖରାବେଳର ଖାଇବା ସବୁ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆୟୁଷର ଫାଷ୍ଟ ଦେଖିବା, ତା ଚପଲ ଆଇଛି ଆୟୁଷର। ଆୟୁଷ, ଦେଖା।
ସୁ ସୁ।
ସୁ ନୁହଁ, ଏଇଟା ଚପଲ ତାର। ଦେଖନ୍ତୁ, ଦେଖେ, ଆୟୁଷର ଚପଲ ଆଇଛି, ସେ ପିନ୍ଧିବ। ଦେଖା, ଭଲ ଦେଖା। ଏଇଟା ତାର ଚପଲ। ସେ ପୁରା ଖୁସି ଅଛି ଚପଲ ପାଇକିରି, ନୁହଁ? ହେଁ, ଭଲ ଲାଗୁଛି ଚପଲ।
ଏ ଦେଖିଲୁ କଣ୍ଢେଇ।
ଆଉ ଗୁଗୁ, ଆଜି ଗୁଗୁ ପାଇଁ ଗୁଗୁର ଗୋଟେ ସରପ୍ରାଇଜ। ଗୁଗୁ ଖାଲି ବସିକିରି କାନ୍ଦୁଛି। ଗୁଗୁ, ଆଇଲୁ।
ବାପା, ନେବି।
ଗୁଗୁ ନାକ ଫୁଟେଇଛି, ଦେଖନ୍ତୁ, ଦେଖା। ନାକ ଫୁଟେଇଛି, ଖାଲି କାନ୍ଦୁଛି, କହୁଛି ମୋ ନାକ କ'ଣ ହଉଛି, ଇଏ ହଉଛି, କାନ୍ଦୁଛି। ନାକ ଫୁଟେଇଛି ସିଏ। ଆଉ ଏବେ ଯାଇଥିଲି, ତା ନାକ ଫୁଟେଇକିରି ଆଇଲି।
ଆଇ ପଡୁଛି ନା।
ତାପରେ ଯୋଉ ଆର ଚପଲ ହଳେ ଆଣିଲି, ଆଇଲୁ ଯାଇକିରି। ମୁଁ କହିଲି ଟିକେ ଭିଡ଼ିଓ କରେ, ଦେଖେଇବି ଆୟୁଷର ଚପଲ ଆପଣମାନଙ୍କୁ। ଆଉ ଆଜି ସକାଳେ ବଡ଼ା, ଇଡଲି, ସମ୍ବର ସବୁ ଖାଇବା ଆପଣମାନଙ୍କୁ ଦେଖେଇବି। ଏଇଟା ଏଇ ଚପଲଟା ତାର ବା। ଆଉ ଗୁଗୁ ତାର କେମିତି ନାକ ଫୁଟେଇଛି, ସେ ଖାଲି କାନ୍ଦିଲା। ତାକୁ ଆଉ ସେମିତି ଫୋଡ଼େଇଲି ନେଇ, ଗନ୍ ସୁଟ୍ କରି ନେଇ ଆଇଲି, ଗନ୍ ସୁଟ୍ କରିଦେଲି ଆଉ ଲଗେଇଦେଲା ଏକାଥରେ। ତାପରେ ସେଇଟା ଗୁଗୁ ଆଇଲୁ, ଦେଖେଇବି ଆପଣଙ୍କୁ କେମିତି ସେଇଟା କ'ଣ ଲଗେଇଛି।
Wow, best ninja boy.
ସେଟା ଗୋଟେ ସେଫ୍ଟି ଷ୍ଟୋନ୍ ସେ ଲଗେଇଛି, ଯୋଉଟା କି ମାନେ କିଛି ଇଏ ଦେଖ।
Ninja Ninja boy.
ଏଇଟା ଗୋଟେ ସେଫ୍ଟି ଷ୍ଟୋନ୍। ଏଇଟା ସେ ଆଉ ମାନେ କିଛି ଖରାପ କରିବନି, ପାଚିବନି କି ପୂଜ ଫୁଜ ହବନି, କିଛି ହବନି। ସେଇଟା କିଛି ଦିନ ପରେ, 10 days after, 10 days after ଆପଣ ଯେତେବେଳେ ବି ତାକୁ ଖୋଲିପାରିବେ, ଖୋଲିକିରି ଅଲଗା ଯାହା ଲଗେଇ ପାରିବ। ସେଥିପାଇଁ ମୁଁ ଏଇଟା ତାର ଲଗେଇଦେଲି। ମୁଁ କହିଲି ଏଇଟା ଲଗେଇଥା, ଆଉ ତାପରେ ଦେଖିବା ପଛରେ। ସେଇଟା ଯେଉଁଦିନ ଖୋଲା ହେବ, ଅଲଗା କ'ଣ ଆଣିକିରି ଲଗେଇବ। ଆଉ ଆଜିର ଖାଇବା ଆଉ ଖରାବେଳେ ଆଜି କେମିତି ଚିକେନ୍ ମାଡ଼ ଭାଇ କରୁଛନ୍ତି, ସେଇଟା ବି ଦେଖେଇବି ଆପଣମାନଙ୍କୁ ସବୁ। ଆଉ ଦେଖିବା ଚାଲନ୍ତୁ କ'ଣ ଖାଇବା ହେଉଛି ସବୁ। ଆଜି ଭାଇ ହେରିକା ପୁରା ସାଉଥ୍ ଇଣ୍ଡିଆନ୍ ଖାଇବା ଖାଉଛନ୍ତି। ଦେଖନ୍ତୁ, ଇଡଲି, ବଡ଼ା, ସମ୍ବର, ଚଟନି। ଚଟନି ଦେଖିବେ କେମିତି ଚଟନି ବନେଇଛି। ଆଉ ଏଇଟା ବଡ଼ା, ଏଇଟା ଇଡଲି, ଏଇଟା ସମ୍ବର। ପୁରା ସାଉଥ୍ ଇଣ୍ଡିଆନ୍ ଖାଇବା ଆଜି ମୁଁ ବନଉଛି ସକାଳୁ। ଆଜି ଛୁଟି ଅଛି, ଗାନ୍ଧୀ ଜୟନ୍ତୀ ଆଜି ଛୁଟି, ସେଥିପାଇଁ ଆଜି ସକାଳ ଖାଇବା ଏଇଆ। ଇଏ ସବୁ ଭାଇଙ୍କର ଭାରି ପ୍ରିୟ ଖାଇବା। ଇଆଡ଼େ ବି ମୁଁ ବନଉଛି, ଦେଖନ୍ତୁ। ଏଇଟା ହେଉଛି ଇଡଲି ବଟର, ଦେଖନ୍ତୁ। ଆଉ ଏଇଠି ବଡ଼ା ବନଉଛି, ପକେଇଛି କଡ଼େଇରେ ବଡ଼ା। ଆଉ ଇଡଲି ବି ବସେଇଛି, ଇଡଲି ବସେଇଛି। ଆଉ ଏଠି ବଡ଼ା ଆଣ କରିକି ରଖିଛି। ଆଉ ଏଠି ସାମ୍ବର ବନେଇଛି, ଦେଖନ୍ତୁ, ସାମ୍ବର ବନେଇଛି। ଆଉ ଏଇଟା ଚଟନି। ଚଟଣିଟା ଆମର ଦେଖନ୍ତୁ କେମିତି ବନିଛି। ଆଜି ପୁରା ମୁଁ ସାଉଥ୍ ଇଣ୍ଡିଆନ୍ ଖାଇବା ବନେଇଛି। ମୋ ଝିଅ ସବୁବେଳେ କହୁଛି, ମା, ଟିକେ ଇଡଲି, ବଡ଼ା, ସାମ୍ବର ବନଉନୁ। ସବୁବେଳେ କହୁ କହୁ କହିକି ମୁଁ ଆଉ କେତେବେଳେ ଟାଇମ୍ ତ ହେଉନି କେତେବେଳେ ଇଏ କରିବାକୁ। ଆଜି ଛୁଟି ଥିଲା, ମୁଁ କହିଲି ଆଜି ଛୁଟି ଅଛି, ଆଜି ସକାଳୁ କରିଦେବି, ଖାଇବ। ସେଥିପାଇଁ ମୁଁ ଆଜି ଇଡଲି, ବଡ଼ା, ସମ୍ବର ଏସବୁ ବନେଇଛି ଖାଇବା। ଆଉ ବଡ଼ାରେ ମୁଁ କିଛି ପକେଇନି, ଖାଲି ବିରି, ସୁଜି ଫୁଜି କିଛି ପକେଇନି, କାହିଁକିନା ସୁଜି ପକେଇଲେ ଭଲ ଲାଗିବନି। ଭାଇଙ୍କି ପଚାରିବା ଭଲ ଲାଗୁଛି କି ନାହିଁ, ଭାଇ କହିବ ଏଇଠା। ମୋର ଏଇଠି ବଡ଼ା ବନିଯାଇଛି, ଦେଖନ୍ତୁ। ଏତେ ତ ବାଟର ଆହୁରି ଏତିକି ଅଛି। ଦୁଇଟା ଛାଞ୍ଚ ମୁଁ ଇଡ଼ଲି କରିସାରିଲିଣି। ଆଉ ସାମ୍ବର ବି ଏମିତି ବନେଇ ରଖିଛି। ସାମ୍ବରଟା ଦେଖିବେ, ପୁରା ପାଣି ପାଣି ସାମ୍ବର, କାହିଁକି ନା ଇଡ଼ଲି ସାଙ୍ଗରେ ଆଉ ମୋଟା ସାମ୍ବର ଭଲ ଲାଗିବନି, ସେଥିପାଇଁ ପାଣି ପାଣି ପୁରା ସାମ୍ବର ଏମିତି ବନେଇଛି। ଭାଇଙ୍କୁ ପଚାରିବା। ବାବୁନି, ଭଲ ଲାଗୁଛି? ଆଁ, ଭଲ ଲାଗୁଛି? ଦେଖ ଆଡ଼େ, ଭଲ ଲାଗୁଛି? ତମକୁ ଭଲ ଲାଗୁଛି? ଆଁ, ବଢ଼ିଆ ହେଇଛି।
ଖାଇଦେବି, ବାବା ମତେ ଖୁଆଇଦେବେ।
ଭଲ ଟେଷ୍ଟି ଲାଗୁଛି। ହୁଁ, ବରା ଭଲ ହେଇଛି।
ବରା ବଢ଼ିଆ ହେଇଛି।
ଆଁ, ମସ ମସ ହେଇଛି।
ମସ ମସ ହେଇଛି।
ଭଲ ହେଇଛି। ଭାଇ କହୁଛନ୍ତି ଏତିକି ବରା ଇଡଲି ଯେତିକି କରିଛୁ, ଯଦି ବିକିବୁ 4-5 ହଜାର ଟଙ୍କା ବିକିବୁ। ଆଉ ମୁଁ କହିଲି ହଁ, ମଜା ନେଇ ପସରା ଧରି ବସିବି। ଆଉ ତାଙ୍କର ଭାରି ପସନ୍ଦ ଖାଇବା। ଆଉ ଭଲ ଲାଗୁଛି, ଦେଖିଲ? ହୁଁ।
ଚୁଟି ଫୁଟି କାଟିକି ଆସିକି ବସିକି ଖାଉଛନ୍ତି ବରା, ଇଡଲି, ସାମ୍ବର। ଭାଇ ବରା, ଇଡଲି, ସମ୍ବର ଖାଇ ଦେଇକିରି ବ୍ଲୁଟୁଥ୍ ପକେଇକି ବେକରେ ଆଉ ଗଞ୍ଜି ଫଞ୍ଜି ପିନ୍ଧି ବାହାରିଲେ। ସେ ବିଙ୍ଗେଇ ଚୁଟି ଫୁଟି କାଟି ଚୁଟି ଧଳା ହେଇଗଲେ। ଏଇ ଦେଖ, ଚୁଟି ଧଳା ହେଇଗଲେ।
ବୟସ ହେଲା ଆଉ ଧଳା ହଉନି।
ବୟସ ହେଇଗଲା ଏଇ ଭାଇକି। ଭାଇ ବୁଢ଼ା ହେଇଗଲେ ତ। ମୁଁ ବୁଢ଼ୀ ହେଇନି ଅନାବା, ମୁଁ ବୁଢ଼ୀ ହେଇନି ହେଲା।
ଚલો।
ବରା ଇଡଲି ଫିଡଲି ଖାଇ ପେଟ ଫେଟ କାଟି ଭଲ ଯୋଉ କ'ଣ କହିଲ ବ୍ଲୁଟୁଥ୍ ପକେଇକି ବେକରେ। ଆଁ, ଏ ଶ୍ୱଶୁର ଘର ଯାଉଛନ୍ତି। କୁଆଡ଼େ ଯାଉଛ?
ଟିକେ ବୁଲିକି ଆସିବା ଆଉ।
ଆଁ, କୁଆଡ଼େ ଯିବ?
ଯାଉଛି କୁଆଡ଼େ ବୁଲିକି ଆସିବା ଆଉ।
ଯାଉଛନ୍ତି କୁଆଡ଼େ ବୁଲିକିରି ଆସିବେ କହୁଛନ୍ତି। ଆୟୁଷ ବରା ଇଡଲି ଖାଇ ଦେଇକିରି କ'ଣ ପିଉଛୁ?
ସ୍ପ୍ରାଇଟ୍।
ବରା ଇଡଲି ଖାଇ ଦେଇକିରି ଯେ ଗୋଟେ ସ୍ପ୍ରାଇଟ୍ ଆଣିକିରି ପିଉଛୁ ବସିକିରି।
ଆଉ ଗୋଟେ ମୋର ଗୋଟେ ଜୁସ୍ ପିଇଥିଲି, ଏବେ ଗୋଟେ ସ୍ପ୍ରାଇଟ୍ ପିଉଛି।
ମୋର କ'ଣ ପିଇଥିଲୁ?
ଜୁସ୍, ବାଦାମ ଜୁସ୍।
ବାଦାମ ମିଲ୍କ।
ହଁ।
ଆଉ ଅଛି ସ୍ପ୍ରାଇଟ୍। ହେଁ, ବରା ଇଡଲି ବ୍ରେକଫାଷ୍ଟରେ ଖାଇ ଦେଇଛି। ଖାଇ ଦେଇକିରି ଅଇଛା ପିଉଛି ସ୍ପ୍ରାଇଟ୍ ବସିକିରି ବଟଲ ସୁଦ୍ଧା ମୁହଁ ଲଗେଇକି।
ଏଇଟା ମୋର ଦରକାର।
ଅଳ୍ପ ପୁଣି ତାର ମନ ମାନିବନି, ଟିକେ ଲାଗୁ ତାର ମନ ମାନିବନି, ବହୁତ ଦରକାର ସବୁବେଳେ ନା। ଏଁ?
ବହୁତ ମାନେ ବହୁତ ମାନେ ବହୁତ ମାନେ ବହୁତ ମାନେ ବହୁତ।
ଟିକେ ଡ୍ୟାନ୍ସ କରିଦେଲୁ, ଟିକେ ଡ୍ୟାନ୍ସ କରିଦେଲୁ ଢିଙ୍କି ଚିକା। ପାଠ ପଢ଼, ଖାଇସାରିଲୁ ବସି ପଢ଼।
ପିଇନି ବା।
ପିଇ, ଜଲ୍ଦି ପିଇକି ବସି ପଢ଼।
ଜଲ୍ଦି।
ଆଉ କ'ଣ?
ମୁଁ ଧୀରେ ଧୀରେ।
ଏବେ ସବୁ
ହାଇ ଫ୍ରେଣ୍ଡସ୍, ଆଜି ସକାଳେ ତ ନାସ୍ତା ଦେଖେଇଥିଲି, ଆଉ ଛା ଖାଇବା ବନା ହେଇଛି ସବୁ। ଭାଇ ବଇଛନ୍ତି, ପୁଅ ବଇଛି।
ହାଇ।
ଆଉ ଏଇଟା ଚିକେନ୍ କିନ୍ତୁ, ଏଇଟା କାକୁଡ଼ି, ଏଇଟା ଡାଲି, ଏଇଟା ଡାଲି, ଆଉ ଏଇଟା ଚୁନା ମାଛ ତରକାରୀ। ଏଇଟା ଚୁନା ମାଛ ତରକାରୀ। ବାବୁ, ଟିକେ ଲାଇଟ୍ ମାଇଲୁ, ଲାଇଟ୍ ମାଇଲୁ, ଟିକେ ଦେଖାଉନି, ଟିକେ ଲାଇଟ୍ ମାଇଲୁ। ଅନ୍ଧାରିଆ ହେଇଛି, ବର୍ଷା ପାଗ, ଅନ୍ଧାର ହେଇଛି, ଖାଇବା କିଛି ଦେଖାଯାଉନି। ଆମେ ଏବେ ଖାଇବାକୁ ବସିଯାଇଛୁ। ଏଇଟା ହେଉଛି ଖାଇବା, ଭାତ, କାକୁଡ଼ି, ଏଇଟା ହେଉଛି ଚିକେନ୍, ଖାଲି ଲେଗ୍ ପିସ୍ ଚିକେନ୍, ଆଉ ଏଇଟା ହେଉଛି ଚୁନା ମାଛ ତରକାରୀ, ଏଇଟା ଭାତ, ଏଇଟା ଡାଲି। ଆଉ ଖାଇବାକୁ ବଇଛୁ। ଆଇସ୍ ବି ବସିଯାଇଛି, ଭାଇ ବଇଛନ୍ତି।
ଦିଦି ଆଇଲି।
ବୁବୁ ଆ ବସ, ଆଇସ୍ ପାଖରେ ବସ। ବୁବୁ ବି ବସିଗଲାଣି। ଖାଇବ।
ହାଇ।
ବସିଗଲେ, ଖାଇବୁ ସମସ୍ତେ ଏବେ। ଖରାବେଳରେ ଆଜି ଚିକେନ୍ କଷା ଆଉ ଡାଲି, ଚୁନା ମାଛ ତରକାରୀ ଆଉ କାକୁଡ଼ି, ଏଇଟା ଖାଇବା ଖରାବେଳର। ଭାତ, ଚିକେନ୍ କଷା, ଏଇଟା ଚୁନା ମାଛ ତରକାରୀ, ଏଇଟା ଅପା ପଠେଇଛନ୍ତି ମୋ ପାଇଁ। ଚୁନା ମାଛ ତରକାରୀ, ଡାଲି ଆଉ କାକୁଡ଼ି। ଆଜି ଖରାବେଳର ଖାଇବା ଭାଇଙ୍କର ଏଇଟା ବଢ଼ିଆ ନ